ସାଙ୍ଗମାନେ ଦେଖୁଥିବେ, ଆଜି ଆମର ତପୁ ବରା ଛାଣୁଛନ୍ତି। ତପୁ, ବରା ଛଣା ହେଉଛି?
ଆଜ୍ଞା।
ଦେଖନ୍ତୁ କେତେ
ବରା ଆଉ ଘୁଗୁନି ହେଉଛି।
ବରା ଆଉ ଘୁଗୁନି ହେଉଛି।
ବରା ସାଙ୍ଗକୁ ଘୁଗୁନି ଖାଇଲେ ଭଲ ଲାଗେ।
ବଢ଼ିଆ ବରା ଛଣା ହେଉଛି। ବରା ଗୁଡ଼ା ବି ବଢ଼ିଆ ଫୁଲୁଛି। କେତେବେଳୁ ଗୋଳେଇକି ରଖିଥିଲ?
ଅଧଘଣ୍ଟା ଆଗରୁ।
ଗୋଗନା, ଏଠି କ'ଣ ହେଉଛି ତମର? ତମେ କ'ଣ କରୁଛ?
ଘୁଗୁନି ହେଉଛି, ଘୁଗୁନି।
ଘୁଗୁନି। ବଢ଼ିଆ ମସଲା କଷା ଚାଲିଛି। ଆଉ ଆଜି ତାହେଲେ ବରା ଘୁଗୁନି ନାଇଁ? ଗୁଗୁଲି, କ'ଣ ଖାଉଛୁ? ନଳୀ ଖାଉଛୁ? କାଇଁ ଦେଖିବା, ନଳୀ କୋଉଠି ଖାଉଛୁ? ଇରେ ବାବା, ଇଏ ଆମ ଠାକୁର ମା। କିଏ କଲା ଗୋଟେ ପାଠ ପଢ଼ା ଗୀତ ବୋଲୁଥିଲେ। ଏ ବହୁତ ଗୀତ ଜାଣିଛନ୍ତି। କେମିତି ଚାହିଁଛନ୍ତି ଦେଖ। ଆଉ ଇଏ ତ ମାମା। ଏଇ ହସୁଛି। ଗୁଗୁଲି, ଖାଉଛୁ ନଳୀ? ପାଠ ପଢ଼ିଛୁ ନା? କ'ଣ ସବୁ ପଢ଼ିଛୁ ଦେଖିବା। ଏକ ଗଲା ଶିକାର ଗଲି ବୋଲିଦେଲୁ। ସାଙ୍ଗମାନେ, ତପୁ ବରା କରିଥିଲେ, ଆଣି ଗୋଟେ ଚାଖୁଛି। ବଢ଼ିଆ ଲାଗୁଛି, ନରମ ବି ହେଇଛି। ଯେତେବେଳେ ଆପଣ ବରା ପାଇଁ ଆଣ ଗୋଳାଉଛନ୍ତି, ଅଧଘଣ୍ଟେ ଘଣ୍ଟାଟେ ପୂର୍ବରୁ ଗୋଳେଇକି ରଖିଦେବେ ତ ବଢ଼ିଆ ବରାଟି ବଢ଼ିଆ ନରମ ହେବ ଏବଂ ମୁସମୁସ ବି ଲାଗିବ। ଦିନ ସାରା ତ ଡ୍ୟୁଟିରେ ବ୍ୟସ୍ତ, ସନ୍ଧ୍ୟାବେଳକୁ ଟିକେ ଟାଇମ୍ ମିଳୁଛି। ସାଙ୍ଗମାନେ ଟିକେ ସପୋର୍ଟ କରିବେ, କାରଣ ଜବ୍ ସାଙ୍ଗରେ ଭିଡ଼ିଓ ବନେଇବା ଟିକେ କଷ୍ଟ ହେଇଯାଉଛି ବେଳେବେଳେ, ସେଥିପାଇଁ ଭିଡ଼ିଓ ପଡ଼ିପାରୁନି। ଯେଉଁଦିନ ବି ଭିଡ଼ିଓ ପକାଇବାକୁ ସମୟ ଟିକେ ବି ମିଳୁଛି, ମୁଁ ସେଦିନ ନିଶ୍ଚିନ୍ତ ଭାବରେ ଭିଡ଼ିଓ ପକାଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ।